ଜମିବାଡ଼ି ବିବାଦକୁ ନେଇ ରକ୍ତପାତ। ରକ୍ତାକ୍ତ ଅବସ୍ଥାରେ ପରିବାର ଲୋକ ହେଲେ ଥାନାର ଦ୍ୱାରସ୍ଥ। ଏଭଳି ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୂତୁମୁଣ୍ଡାଇ ପଞ୍ଚାୟତ ଫୁଲବେଲାରୀ ଗ୍ରାମରେ। ଗ୍ରାମର ଦୁଇ ମହିଳା ଲଳିତା ବିଶ୍ୱାଳ ଓ ଜୁଲି ବିଶ୍ୱାଳଙ୍କ ମଧ୍ୟରେ ହୋଇଥିଲା ବଚସା। ଏନେଇ ପାରାଦୀପ ବ୍ଲକ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବ ବୋଲି ଅଜୟ ବିଶ୍ୱାଳ କହି ଦୁଇ ମହିଳାଙ୍କ ଝଗଡ଼ାକୁ ବିରୋଧ କରିବାରୁ ତୋଫାନ ବିଶ୍ୱାଳ ଓ ହୃଷିକେଶ ବିଶ୍ୱାଳ ଲୁହା ମାରଣାସ୍ତ୍ରରେ ଅଜୟ ବିଶ୍ୱାଳଙ୍କ ମୁଣ୍ଡକୁ ଆଘାତ କରିବାରୁ ତାଙ୍କ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିଲା ବେଳେ ପୁତୁରା କୁନା ପାଟି କରିବାରୁ ତାକୁ ମଧ୍ୟ ଲୁହା ରଡ଼ରେ ମାରି ହୃଷିକେଶ ମୁଣ୍ଡ ଫଟାଇ ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଜୟ ଓ ପୁତୁରା କୁନା ଚିତ୍କାର କରୁଥିବା ବେଳେ ସେହି ଗ୍ରାମର ତୋଫାନ ଓ ତାଙ୍କ ସହିତ ଅନ୍ୟ କିଛି ଲୋକ ଅଜୟଙ୍କ ଘରେ ପଶି ସ୍ତ୍ରୀ କଳ୍ପନା ବିଶ୍ୱାଳ, ଭାଉଜ ଲଳିତା ବିଶ୍ୱାଳ ଓ ଚିନୁ ବିଶ୍ୱାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଟଣାଓଟରା କରି ସ୍ତ୍ରୀ କଳ୍ପନାଙ୍କ ତଣ୍ଟି ଚିପି ସୁନା ଚେନ୍ ଛଡ଼ାଇ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି।
କାଲି ଝଗଡ଼ା ହେଇଥିଲା, ମାଡ଼ଗୋଳ ହେଇଥିଲା। ଆମର ଆସିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ଆମର ଆସି ଥାନାରେ ଆସି ଏଫଆଇଆର ଦେଇଥିଲେ। ଆମେ ଚୁପଚାପ ଥାନା କରିଥିଲେ, ଆମେ ଚୁପଚାପ ରହିଥିଲୁ, ଗଲେ ବୁଝା ହବ। ସେ ସକାଳୁ ଶୁଖିଲାରେ ଆମ ସାଙ୍ଗରେ ଝଗଡ଼ା କଲେ। ଆମକୁ ସେ କଥା, ଘରେ କେହି ନାହାନ୍ତି, ମୋ ସ୍ୱାମୀ ଦେଢ଼ଶୁର ଘରେ କେହି ନଥିବାରୁ ସେ ଆମକୁ ଆସିକିରି ଶୁଣିଲେ ଥାନା ଲାଗୁଛନ୍ତି ବୋଲି, ସେଇ ସୁଯୋଗ ଦେଖିକିରି ଆମକୁ ସେ ମୋତେ ଘରେ ପଶି, ଆମ ଘରେ କେହି ନାହାନ୍ତି, ମୋତେ ଘରେ ପଶିକିରି ସେ ତୋଫାନ, ଧୋବା ଆଉ ଅଜୁଆ, ରାଜୁଆ, ବାଟୁଆ ସମସ୍ତେ ମିଶିକିରି ଘରେ ଟାଣିକିରି ମୋ ଚୁଟି ଟାଣି, ମୋ ବେକ ଚିପି, ମୋ ବେକରୁ ସୁନା ଚେନି ନେଇ ମୋତେ ମାରିକିରି ପକେଇକିରି ଇଏ। ମୋ ପୁତୁରା ମୋତେ ନଥରେ କେହି ନଥରେ ମୋ ପୁତୁରା ମୋତେ ଘେରିବାରୁ ତା ମାରି ତା ମୁଣ୍ଡ ଫଟେଇ ଦେଇଛନ୍ତି। ମୋ ସ୍ୱାମୀ ପଛରେ ଆସିଲେ, କହିବାରୁ ତାକୁ ମାରି ମୁଣ୍ଡ ଫଟେଇ ସେ ଯାଇଛନ୍ତି ମେଡ଼ିକାଲ। ଏଥର ଥାନା କିଛି ବୁଝୁନାହାନ୍ତି। ଏଥର ଆମେ ଏଠି ବସିବୁ, ଧାରଣା ଦେବୁ, ଯାହା ଗୋଟା ହବ ଆଉ।
କ'ଣ ପାଇଁ ଏ ଗଣ୍ଡଗୋଳ ହେଲା?
କିଛି ନାହିଁ, ଶୁଖିଲାରେ ଘର ଜାଗା ବାଡ଼ି ନେଇକିରି ହେଉଛନ୍ତି। ଖାଲି ଦେଖାସିଆ କଥା ତ। ଆମେ ସେ କଥା କହିବାରୁ ଆମ ଧରିକି ମାଇଲେ। ଆମ ଘରେ କେହି ନଥିବା ଅବସ୍ଥାରେ ସମସ୍ତେ ପଶି ମାଇଲେ।
କେସ୍ ନେଇ ପାଟିତୁଣ୍ଡ ହେଲା। କାଲି ଆମକୁ ମାଡ଼ପିଟି କରିଥିଲେ। ଆମେ ଥାନାକୁ ଆସି ଏଫଆଇଆର ଦେଲୁ। ଏଫଆଇଆର କାମ କଲି, ସାର୍, ଆମେ ଏମିତି ଇଏ ହେଇଛି, ଆମକୁ ଗଲେ ବାଡ଼େଇବେ କହୁଛନ୍ତି। ଥାନା କହିଲେ ଯାଆନ୍ତୁ, ଆମେ ବୁଝିବୁ। ତାପରେ ଆମେ ରାତିରେ କାଲି ଗଲୁ। ଗଲା ପରେ ସକାଳୁ ଶୋଇକି ଉଠିଲା ବେଳକୁ ବାଡ଼ି ଖାଇ ଧରି ବଇଥିଲେ। ଆମ ଘରେ କିଏ ନଥିଲେ। ଘର ଭିତରେ ପଶି ସ୍ତ୍ରୀ ଲୋକଙ୍କୁ ବାଡ଼ାବାଡ଼ି କରିଛନ୍ତି। ଆମ ଭାଇ ଆଇଲା, ଭାଇ ମୁଣ୍ଡ ବାଡ଼ି ଫଟେଇ ଦେଇଛନ୍ତି। ଛୋଟିଆ ପୁତୁରାଟା ଥିଲା, ତା ମୁଣ୍ଡ ବି ଫଟେଇ ଦେଇଛନ୍ତି। ଆମ ଘରେ କିଏ ନଥିଲେ। ସେଠୁ ଆମେ ଏବେ ଆସି ଥାନାରେ ପହଞ୍ଚିଲୁ ଆଉ।
ଏବଂ ଅଜୟଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ସେ ଲିଖିତ ଏତଲା ମାଧ୍ୟମରେ ପାରାଦୀପ ବ୍ଲକ ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ଯଦି ଏହି ଘଟଣାରେ ଅଜୟ ଓ ତାଙ୍କ ପରିବାରକୁ ଠିକ୍ ନ୍ୟାୟ ନ ମିଳେ, ତେବେ ସପରିବାରେ ଥାନା ନିକଟରେ ଆତ୍ମାହୁତି ଦେବେ ବୋଲି ସ୍ତ୍ରୀ କଳ୍ପନା ଚେତାବନୀ ଦେଇଛନ୍ତି। Bureau report, Trishakha news.